ଏଠି ଜଳଙ୍ଗ ମାଛ ଆସିଥିଲା ଆଜି ଗୋଟେ ବଡ଼କିରି ଗଡ଼ିଆରୁ ଧରା ହେଇକି। ଭଜା ହେଉଛି ଚୁଲିରେ, କାହିଁକିନା ସେ ଫୁଟିବ ତ ସେଥିପାଇଁ। ଏଠି ପଖାଳ ଭାତରେ କଙ୍କଡ଼ା, ଏଇଟା ଛେଚା କଙ୍କଡ଼ା ଆସିଥିଲା।
କଙ୍କଡ଼ା ଛେଚା।
ଏଇ ଏଇଟା ମାଛ।
ମାଛ ଭଜା। ଆମର ରେଡି ହେଇଗଲାଣି ଜଳଙ୍ଗ ମାଛ ଘାଣ୍ଟିଆ। ଆଜି ଘାଣ୍ଟିଆ ରେଡି, ଚୁଲିରେ ହଉଛି ରୋଷେଇ। ଉଫ୍, କି ବାସ୍ନା!
OMG.
ବାସ୍ନା! ଲୁକ୍ସଟା ଦେଖନ୍ତୁ କେମିତି ଆସୁଛି, କେମିତି ଫୁଟୁଛି, ଗାବୁ ଗାବୁ ହେଇ ଫୁଟୁଛି। ପୁଣି ମାଛ ଆସିଯାଇଛି ଏଠି, ସୁନ୍ଦରୀ ମାଛ। ଇଏ ଏବେ କଟା ହବ। ଇଏ ଗୋଟା ଫ୍ରାଏ ହବ। ଏ ମାଛ କଟା ହେଇକି ଆକୁ କାଟିକି କଲେ ଆପଣମାନଙ୍କୁ ଦେଖେଇବି। ଏବେ ଆମର ମାଛ କଟା ହେଇଗଲା, କଟା ହେଇକି ରେଡି ହେଇଗଲା। ଦେଖନ୍ତୁ, ଗୋଟା ରହିଗଲା, ତା ମଝିରେ ମଝିରେ ଦାଗି ଦିଆ ହେଇଗଲା। ଏବେ ତା ଦେହରେ ଆମେ ପକେଇବା, ଏଥିରେ ଅଛି ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, କାଶ୍ମୀର ଚିଲି, ହେଲା ସୋରିଷ ତେଲ, ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ ଆଉ ଲୁଣ। ଏବେ ପକେଇକି ତାକୁ ଭଲସେ ମିକ୍ସ କରିବା। ଏଠି ଚୁଲିରେ ତାୱା ଏଠି ବସା ରହିଗଲା, ତ ଏଇ ତାୱାରେ ଭାଜିବା, ଗୋଟା ମାଛ ଫ୍ରାଏ କରିବା। ଏବେ ପକାଅ ଲୁଣ, ହଳଦୀ। ଏବେ ଲୁଣ ପଡ଼ିଗଲା, ଲୁଣ ପଡ଼ିଲା, ତାପରେ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ସୋରିଷ ତେଲ, ତାପରେ ଆମେ ପକେଇବା ଏଇ ମିକ୍ସ ଗୁଣ୍ଡ। ତାକୁ ଟିକେ ପାଣି ପକେଇକିରି ଗୋଳେଇ ଦେବା, ପେଷ୍ଟ ବନେଇଦେବା, ତାପରେ ତାକୁ ଦେବା। ପାଣି ପକେଇକି ପେଷ୍ଟ ବନେଇଦେବା। ଏବେ ମିକ୍ସ ହେଇକିରି ଏଇ ଯେଉଁ ଆମର ପାଉଡର ସବୁ ରଖା ହେଇଥିଲା, ଚିକେନ ମସଲା, କାଶ୍ମୀର ଚିଲି, ହଳଦୀ, ତାକୁ ଆମେ ମାଛରେ ଦେବା। ଭଲସେ ଦେଇଦିଅ, ଭଲସେ ମିକ୍ସ କରିଦେବା ସବୁଆଡ଼େ ଭଲସେ ତାଙ୍କୁ ବି। ତା ଦେହରେ ଆମେ ଟିକେ କର୍ଣ୍ଣଫ୍ଲୋର ପକେଇଦେବା। କର୍ଣ୍ଣଫ୍ଲୋର ପକେଇଲେ ଟିକେ କ୍ରିସ୍ପି ହବ, ମଡ଼ମଡ଼ ହବ ଟିକେ ମାଛଟା। କର୍ଣ୍ଣଫ୍ଲୋର ପକେଇକି ଗୋଳେଇଦେବା। ଦେଖନ୍ତୁ ଏବେ କେମିତି ଲୁକ୍ସଟା ଆସୁଛି। ଏବେ ତାୱାରେ ତେଲ ପଡ଼ିଗଲା, ସୋରିଷ ତେଲ। ଏଇଟା ଟିକେ ତାତିଗଲେ, କିଛି ସମୟ ଛାଡ଼ିଦେବା, ତାତିଗଲେ ତାପରେ ମାଛ ପକେଇବା। ଏବେ ତେଲ ତାତିଗଲାଣି, ଏବେ ଆମେ ମାଛ ପକେଇବା। ନାଇଁ, ହେଇଯିବ ଦିଟା। ବୁଲେଇକି ତାକୁ ଭାଜିଦେଲେ ବଢ଼ିଆ ସେ ହେଇଯିବ। ତାପରେ ଦେଇଦିଅ। ଏବେ ମାଛ ପଡ଼ିଗଲା। ଏବେ ମାଛଟା ଆମେ ଓଲଟେଇବା। ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ ହେଇଗଲାଣି। Wow!
Look. Wow. ବାସ୍ନା ବି ବଢିଆ।
Just looking like a wow.
ବାସ୍ନା।
ଏବେ ହେଇଗଲା ଅଲରେଡି ମାଛ ଗୋଟା ଫ୍ରାଏ ୱିଥ୍ ଭଜା ହେଇଗଲା। ଏବେ ରେଡି, ପୁରା ବଢ଼ିଆ ସେ ହେଇଗଲାଣି, ଦେଖନ୍ତୁ ସାରା। ଏବେ ଆମେ ଖାଇଲା ବେଳେ ପୁଣି ଦେଖିବୁ। ଏଥର ରେଡି ହେଇଗଲା ଆମର ମିଲ୍। ଏ ହେଲା ଭାତ, ଲେମ୍ବୁ, ଲଙ୍କା। ଇଏ ହେଲା ଆମର ମାଛ ଘାଣ୍ଟ। ଇଏ ହେଲା ଚୁନା ମାଛ, ତା ସହିତ ଚୁଙ୍ଗୁଡ଼ି ଭଜା। ପୁରା ଆଜି ପୋଖରୀରୁ ଫ୍ରେଶ ଫ୍ରେଶ ଧରା ହେଇଛି, ଆଜି ସାଙ୍ଗେ ସାଙ୍ଗେ ଧରା ହେଇକି ଆସି ରୋଷେଇ ହେଇଛି। ଇଏ ହେଲା ଗୋଟା ମାଛ ଫ୍ରାଏ। କେମିତିଆ ହେଇଛି ଲୁକ୍ସଟା? ସଜେଇ ତ ଆସିନି, ଟ୍ରାଏ କରୁଛୁ ସଜେଇବା ପାଇଁ, କେମିତି ଲାଗୁଛି। ଏଇଟା ଗୋଟା ମାଛ ଫ୍ରାଏ। ଏଇଟା ହେଲା କଙ୍କଡ଼ା ଛେଚା, ପିଆଜ କଞ୍ଚା ଲଙ୍କା ପଡ଼ି ଛେଚା ହେଇଛି, ଲୁଣ। ଏଇଟା ହେଲା ଆଜିର ଆମର ଲଞ୍ଚ। କେମିତି ଲାଗିଲା ଆପଣଙ୍କୁ ଆମକୁ କହିବେ।